ଚୁଟି କଟା ହେଇଗଲା।
ନାଇଁ, ଆସିନି ତ।
ଯାଇନି କି?
ନା, ସ୍କ୍ରିନ୍।
ପଠେଇ ସ୍କ୍ରିନସଟ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ଗୋଟେ ନୂଆ ଜାଗାକୁ। ସମୟ ପରେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଆମେ ଏବେ ବାହାରି ଯିବାରି, ଆଉ ଅଧଘଣ୍ଟା ବା ଯାହେଲେ 2-3 ଘଣ୍ଟା ଲାଗିବ, ପହଞ୍ଚିଯିବୁ। ପହଞ୍ଚିଲା ପରେ ଆପଣ ଆମେ ୱେଟ୍ କରିଛୁ ଅଟୋକୁ, ଅଟୋରେ ବସିକି ଷ୍ଟେସନ ଯିବୁ। ଆରେ, କହୁଥିଲି ଗୋଟେ ରୁମ୍ଟେ ଦରକାର ଥିଲା ତ। ହଁ, ଗୋଟେ ସିଙ୍ଗଲ ରୁମ୍ଟେ ଦରକାର ଥିଲା। 6:15 ଟ୍ରେନ୍ ଆସିବା କଥା, କିନ୍ତୁ 7:30 ହେଇଗଲାଣି, ଆସିନି। ଆସିବ ଏବେ ଆଉ। ସେପଟେ ଆମର ଜମୁ ଦେଖିକି ହସୁଛି। ଜମୁ କଣ ଖାଉଛୁ? ଜମୁ ଭୋକ ହେଲାଣି।
ଫଟେଇ ଗୋଟେ କଳା କରିଦେଇଛନ୍ତି।
ଆମର ଲେଟ୍ ହେଇଯାଉଛି ନା।
ମନାଲିରୁ ବ୍ରହ୍ମପୁର।
ଆମେ ଏବେ ଟ୍ରେନରେ ବସିଯାଇଛୁ। ଫାଇନାଲି ଆମେ ବ୍ରହ୍ମପୁର ଚାଲିଲୁ। ଟ୍ରେନ୍ ବହୁତ ସ୍ପିଡ଼ ଯାଉଛି, ବହୁତ ସ୍ପିଡ଼ ଯାଉଛି। 10:30 ହେଇଗଲା, ଏବେ ବ୍ରହ୍ମପୁରରେ ଓହ୍ଲେଇଲୁ।
ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲୁ। ଦୀପା ଆଗରେ ଯାଉଛି, ଟିକେ ଆମର ଆସୁଛନ୍ତି।
ଚିକେନ ତିଆରି।
ଫାଇନାଲି ଆସି ବ୍ରହ୍ମପୁରରେ ପହଞ୍ଚିଗଲୁ।
ନା ନା, ହଁ, ମୋର ଆଗ ହେଇଥିଲା ନା। ହଁ।
ଆମର ଆଜିକି ବର୍ଷ ହେଲା ବା। ଚାଲିଲି ଆମର ଟିକେ। ତା ପେଣ୍ଟିଂ ଦେଖ, ପିଲାଟାକୁ ଦେଖ। ପୁଅ ହେଲେ ମା ସେଠି କାନ୍ଥରେ ବାପା ପୁଅ ମା ଛିଡ଼ା ହେଇଛନ୍ତି। ଓହୋ, ପିଲାଟା ଥକିଗଲା।
ଭାଇଙ୍କର ଦିଟା ପ୍ରାଇଜ୍।
ସିଫ୍ଟିଂ ଯିବୁନି ଏବେ। କଣ ଦରକାର ଜିନିଷ?
ସେତିକି ଧର। ହାଲତ ଖରାପ। ଟିକେ ଖିଆ ପିଆ ହେଇନି, ଟିକେ ଖାଇଦେବା। ଆମେ ଏବେ ଆସି ପହଞ୍ଚିଗଲୁ ବ୍ରହ୍ମପୁରରେ। ବ୍ରହ୍ମପୁର ଟିକେ ବୁଲାବୁଲି କରିବା 2 ଦିନ ରହିକି, ତାପରେ ପୁଣି ଭୁବନେଶ୍ୱରକୁ। ରାତି ତ ଯେହେତୁ ଟ୍ରେନ୍ ଲେଟ୍ରେ ଆସିଲା, ଯେଉଁଟା 6:15 ଥିଲା ଆସିଲା 7:30ରେ। ସେଠୁ ଆମେ ବାହାରିଲୁ 8ଟାରେ ଛାଡ଼ିଲା, 7ଟା, ସରି, 7:45ରେ ଛାଡ଼ିଲା। ଏଠି ରହିଲେ କେତେବେଳେ? 10:30 ଆସି ପହଞ୍ଚିଲୁ, 10:30। ସେଠୁ ପୁଣି ଘର ରୁମ୍କୁ ଆସିଲା ବେଳକୁ 11ଟା ହେଇଗଲା। ରୋଷେଇ ଆରମ୍ଭ ହେଇଗଲା ଆମର।
ପ୍ରେସର ଦେଖ, ଦିଦି ଯୋଉଟା ବନଉଛି।
ଯେହେତୁ ରାତି 10:30 ହେଇଗଲାଣି କି ସରି 11ଟା।
ସେଥିପାଇଁ ଆମର ପଲଉ।
ଲେଟ୍ ନାଇଟ୍ରେ ପଲଉ ହେଉଛି।
ସେଠି ଗ୍ୟାସ୍ ପାଖକୁ ଦୌଡ଼, କନ୍ଦରେ ଦେଖେଇନି ହେଲା ଆପ୍ ଅଛି ସେଇ ତୁମେ।
ଖିଆପିଆ ସରିଗଲା, ଏବେ ରହୁଛୁ। Bye bye, good night.